ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବରଟିଏ ଆସିଛି। ଯଦି ଆପଣମାନେ ଚାଷ କାମ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଆବେଦନ କରିଛନ୍ତି କିମ୍ବା ପୂର୍ବରୁ ସେମାନେ ଆବେଦନ କରିଛନ୍ତି, ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଆପଣମାନଙ୍କୁ ପୂର୍ବରୁ ଟଙ୍କାଟି ପାଇଛନ୍ତି, ତାହେଲେ ଏବେ କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ ଏବଂ ଆପଣ କ'ଣ କରିବା ଦ୍ୱାରା ଆପଣମାନଙ୍କୁ ଟଙ୍କାଟି ପାଇବେ, ସେ ବାବଦରେ ଆପଣଙ୍କୁ ଜଡ଼ିତ ରହିଥିବା ସବୁକିଛି ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିମି, ଯେଉଁମାନେ ଚାଷୀ ଅଛନ୍ତି କିମ୍ବା ସେମାନେ ଚାଷ କରୁଛନ୍ତି, ସେ ବାବଦରେ ସରକାର ସେମାନଙ୍କ ପାଇଁ ବର୍ଷକୁ 6000 ଟଙ୍କା ଲେଖାଏଁ ପଠାଉଛନ୍ତି ପିଏମ୍ କିଷାନ ଯୋଜନାରେ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିନାହାନ୍ତି, ତ ସେମାନେ ବର୍ତ୍ତମାନକୁ ନେଇ ଆବେଦନ କରିପାରିବେ। ଅଫିସିଆଲ ସାଇଟ୍ ଏବେ ଓପନ୍ ରହିଛି। ତେବେ ଦେଶରେ ଏବେ କୋଟି କୋଟି ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଉପକୃତ ହୋଇଛନ୍ତି ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କର ଡକୁମେଣ୍ଟ ରହିବା ଦରକାର। ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏଇସବୁକୁ ନେଇ ଆପଣମାନେ ଆବେଦନ କରିବାକୁ ଯିବେ। ତା ସହିତ ଆପଣଙ୍କ ପ୍ଲଟ୍ ମଧ୍ୟ ରହିବା ଦରକାର, କାରଣ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ଏଇଠି ଆପଣମାନେ ଯାଇକି ଆବେଦନ କରିପାରିବେ। କେଉଁଠି ନା ସିଏସସି ସେଣ୍ଟରକୁ, ଯାହାକି ପୂର୍ବରୁ ଭିଡ଼ିଓରୁ ଆପଣମାନଙ୍କୁ କୁହାଯାଇଛି। ତାପରେ ଆସୁଛି, ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ସେ ବାବଦରେ ଆପଣଙ୍କୁ ସର୍ବପ୍ରଥମେ ନିଜେ ଘରେ ବସିକି ପିଏମ୍ କିଷାନ ଯୋଜନା ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ। ଯଦି ଆପଣଙ୍କର ଲିଷ୍ଟର ନାମ ଥାଇକି ମଧ୍ୟ ଟଙ୍କା ମିଳୁନାହିଁ, ତୁରନ୍ତ ଆପଣମାନେ ସର୍ବପ୍ରଥମେ ଯାଇକି ଆପଣଙ୍କ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ସେଠି ଫାର୍ମର କର୍ଣ୍ଣର ଅପସନ୍ ଉପରେ ଯାଇକି ବେନିଫିଟ୍ ଲିଷ୍ଟ ଚେକ୍ କରିବା ସହିତ ଆପଣମାନେ ପୁଣି ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଭାୟା ଏବଂ ଆପଣଙ୍କର ବ୍ଲକ ଏସବୁକୁ ଦେଇକି ଭେରିଫାଏ କରି ନିଜର ପଞ୍ଚାୟତର ଲିଷ୍ଟ ଅଛି କି ନାହିଁ, ଏଇଟା ହିଁ ଦେଖିଦିଅନ୍ତୁ। ଯଦି ନାହିଁ, ସେ ବାବଦରେ ଆପଣଙ୍କୁ ରିଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଜନସେବା କେନ୍ଦ୍ରରେ ଯାଇ କରିବେ। ଯଦି ଆପଣଙ୍କର ID କାର୍ଡ଼ଟି ରିଜେକ୍ଟ ହୋଇଯାଇଛି, ଆଉ କେବେ ହେଲେ ଆପଣମାନେ ସେ କାର୍ଡ଼ଟି ଚଳାଇ ପାରିବେ ନାହିଁ, ଯାହାକି ଆପଣଙ୍କ ନାଁରେ ଗୋଟିଏ କାର୍ଡ଼ଟି ନଷ୍ଟ ହୋଇଯାଇଛି। ଇଏ ହେଲା ପର୍ଟିକୁଲାର ଯାହାକି ରିଏଲାଇଜ୍ କରିଛି ଏବଂ ଯାହା ସାମ୍ନାକୁ ଆସିଛି, ନୋଟିସ୍ କରାଯାଇଛି ଏବଂ ତାର ସତ୍ୟତା, ଯାହା ପ୍ରକୃତ ସତ୍ୟତା ଆପଣଙ୍କ ସାମ୍ନାରେ ସେୟାର କରାଗଲା। ଇଏ ହେଉଛି ପ୍ରକୃତର କାହାଣୀ, ଯେଉଁମାନଙ୍କୁ ଟଙ୍କା ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ତ ବର୍ତ୍ତମାନ କଥା ହେବା ସିଏମ୍ କିଷାନ ଯୋଜନାରେ। ସର୍ଟଲି କହିବି, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏବେ ବି ଆବେଦନ ହେଉଛି, ଆପଣମାନେ ଯାଆନ୍ତୁ। ଆଉ ଆବେଦନ କରିବା ପାଇଁ ମଧ୍ୟ ଡକୁମେଣ୍ଟ ମଧ୍ୟ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଆଟାଚ୍ ହେଇଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଆପଣମାନେ ଆବେଦନ କରିପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।